କେମିତି ଦେଖୁଛନ୍ତି ସାର୍?
ମୋର କଟକ ସଦର ନିର୍ବାଚନ ମଣ୍ଡଳୀ ଆପଣ ଯେମିତି ଦେଖୁଥିବେ, ଉଭୟ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା ଆମର ନଈ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ଏବଂ କଟକ ସଦରର ମଧ୍ୟ ଥିବା ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ, ଯେମିତିକି ମହାନଦୀର ଲେଫ୍ଟ ରାଇଟ୍, ଚିତ୍ରୋତ୍ପଳା ରାଇଟ୍, ଏଠି ଯେଉଁ ଜାଗାରେ ବନ୍ଧର କାମ ଆବଶ୍ୟକ ଦୁର୍ବଳ ଅଛି, କେଉଁଠି ଲଞ୍ଚିଂ ପ୍ୟାକିଂର ଆବଶ୍ୟକ ଅଛି, କେଉଁଠି ସ୍ପରର ଆବଶ୍ୟକତା ଅଛି, ଏଗୁଡ଼ିକ ସବୁ ଆମେ ବିଭାଗୀୟ ଡ୍ରେନେଜ୍ ଡିଭିଜନ ଏବଂ ତା ସହିତ ବ୍ୟାରେଜ୍ ଡିଭିଜନ, ତା ସହିତ ଆମେ ମହାନଦୀ ସାଉଥ୍ ନର୍ଥ ଏସବୁ ବିଭାଗୀୟ ପଦାଧିକାରୀମାନଙ୍କୁ ଧରିକି ବୁଲିକି, କାରଣ ବନ୍ୟା ପାଣି ଛାଡ଼ିଲା ସମୟରେ ହିଁ ଜଣାପଡ଼େ ଆକ୍ଚୁଆଲି କେଉଁ କେଉଁ ଜାଗାରେ ଆମର ଭଲନରେବୁଲ୍ ପଏଣ୍ଟ ସବୁ ରହିଛି। ତ ସେଗୁଡ଼ିକ ସବୁ ଡିଟେକ୍ଟ ଯେଉଁଟା ଗ୍ରାମବାସୀମାନେ ଯେତେବେଳେ କରିଥିଲେ, ସେମାନେ ମୋତେ କହିଥିଲେ, ମୁଁ ବିଭାଗୀୟ ପଦାଧିକାରୀମାନଙ୍କୁ ଧରିକି ସବୁ ଜାଗାରେ ଆମେ ବୁଲୁଛୁ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ସେମାନେ ନୋଟ୍ କରି ନେଉଛନ୍ତି, ଆଗାମୀ ଦିନରେ ସେଠି ତା ପ୍ରତି ଯାହା କାର୍ଯ୍ୟ ଆବଶ୍ୟକତା ରହିଛି, ଡେଭଲପମେଣ୍ଟ ବା କେଉଁଠି ଲଞ୍ଚିଂ ପ୍ୟାକିଂ, କେଉଁଠି ସ୍ପର ହେବ, କେଉଁଠି ବନ୍ଧକୁ ମଜବୁତ କରାଯିବ ବା ଆଡ଼ି ବନ୍ଧ ହେବ, ସେସବୁର ସେ ନକ୍ସା ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଏ ସମସ୍ୟା ଯେମିତି ବନ୍ୟା ସମୟରେ ଆଉ କାହାକୁ ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ ଲୋକ, ଯେଉଁ ସମସ୍ୟା ସୃଷ୍ଟି ହେଇଛି ସୃଷ୍ଟି ନ ହେବ ତା ପାଇଁକି ଆମେ ପଦକ୍ଷେପ ନେଉଛୁ।
ନିଶ୍ଚିତ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀ ଯେଉଁ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରିବାକୁ, ଏ ନେଇ ସାର୍ କ'ଣ କହିବେ?
ହଁ, ନାଇଁ, ସେଇ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସଦାବେଳେ ରହିଥାଏ, ବନ୍ୟା ବାତ୍ୟା ଯେଉଁ ସମୟରେ ହେଲେ ମଧ୍ୟ ଜନସାଧାରଣଙ୍କର ଯେଉଁ କାମ ରହିଛି ତାକୁ ତ୍ୱରାନ୍ୱିତ ବା ଅତି ତ୍ୱରିତ ପଦକ୍ଷେପ ନେବା ପାଇଁକି। ତେଣୁକରି ଆମେ ମଧ୍ୟ ସେଥିପାଇଁ ବୁଲୁଛୁ ଯଥାଶୀଘ୍ର ଏସବୁର, କାରଣ ଇଏ ତ ଆର ପ୍ଲାନ୍ ହେବ, TSC approval ହେବ, ଆପ୍ରୁଭାଲ୍ ହେଲା ପରେ ଟେଣ୍ଡର ହେବ, କାମ ହେବା କଥା ହେବ।
ବିଭିନ୍ନ ଜାଗାରେ ଦେଖିବାକୁ ଯେଉଁ କାମ ହେଇଛି, ସେଠି ବିଭିନ୍ନ ପଥର ବି ଏବେ ଲୁଜ୍ରେ ଭାସି ଯାଇଛି ଅନେକ, ତା ପାଇଁ କିଛି।
ଏଠି ଯେଉଁଠି ହେଇଛି ଆମେ ଦେଖିଛୁ, ଯେଉଁଠି ଅଛି ପ୍ରୋବ୍ଲେମ୍ ଗୁଡ଼ିକ ସବୁ ଆମେ ଡିଟେକ୍ଟ କରିଛୁ, ଯେଉଁ ଯେଉଁ ଜାଗା ବୁଲିକି, ଆଉ ଯେଉଁଠି ଦରକାର, ଯେଉଁଠି କାମର ଆବଶ୍ୟକ, ସେଠି ସବୁ ସେଗୁଡ଼ା କରାଯିବ।